ମୁଁ ନିମାଇ ଚରଣ ପାତ୍ର ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜି ଗଣିତର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆସନ୍ତୁ ଯିବା। ପ୍ରଥମ ପ୍ରଶ୍ନ ଦେଇଛି ଆମର କ'ଣ? √5 plus √3 by √5 minus √3 plus √5 minus √3 by √5 plus √3 ଅଛି, ଇକ୍ୱାଲ୍ ଟୁ କେତେ ହେବ? ଏହାର ଆନ୍ସର୍ ଆମେ କିପରି ଅତି ଶୀଘ୍ର କରିପାରିବା? ତ ଏହାର ଆନ୍ସର୍ ହେଇଯିବ କେତେ? 8 ହେଇଯିବ। 8 କିପରି ହେଲା? ଆସନ୍ତୁ ଏଇଟା ଦେଖିବା, ଟିକେ ଚିନ୍ତା କରିବା 8 କିପରି ହେଲା। ଇକ୍ୱାଲ୍ ଟୁ 8 ହେଲା। ତ କିପରି ହେଲା ଆମେ ଦେଖିବା। ତ 5 ପ୍ଲସ୍ 3 ଆମେ ଯଦି କରୁଛୁ, ତାହେଲେ କ'ଣ ହେଇଯିବ? 5 plus 3 equal to 8 ହେଲା। ତ ଆନ୍ସର୍ଟି ଆମର 8 ହେଇଯିବ। କେଉଁ କଣ୍ଡିସନ ଅଛି ଏହାର? ଯେତେବେଳେ ଦୁଇ ସଂଖ୍ୟା ମଧ୍ୟରେ ଡିଫରେନ୍ସ କ'ଣ ହେଉଥିବ? 2 ହେଉଥିବ। ଦୁଇ ସଂଖ୍ୟା ମଧ୍ୟରେ ଡିଫରେନ୍ସ କେତେ ହେଉଥିବ? 2 ହେଇଥିବ ଏବଂ ପ୍ରତ୍ୟେକ ସଂଖ୍ୟା ଗୋଟେ ଗୋଟେ କ'ଣ ହେଇଥିବ? ପ୍ରାଇମ୍ ନମ୍ବର ହେଇଥିବ। ସେଇ କ୍ଷେତ୍ରରେ ଏଇ ଫର୍ମୁଲାଟି ଆମର କାମ ଦେବ। ଠିକ ଅଛି। ନେକ୍ସଟ ପ୍ରଶ୍ନ ଦେଇଛି ଯେତେବେଳେ, ଆଉ ଗୋଟେ ପ୍ରଶ୍ନ ଅଛି। ତ ନେକ୍ସଟ ପ୍ରଶ୍ନ ଆସିଲା √7 plus √5 by √7 minus √5 plus √7 minus √5 plus √7 plus √5 ଦେଲା। ତ ଏଥିରେ ମଝିରେ କ'ଣ ଦେଲା? ପ୍ଲସ୍ ଦେଲା। ତ ଯଦି ପ୍ଲସ୍ ଦେଇଛି, କ'ଣ କହିଛୁ ଆମେ? ଡିଫରେନ୍ସ 2 ରହିଲା। ଦୁଇ ସଂଖ୍ୟା ମଧ୍ୟରେ ଡିଫରେନ୍ସ ରହିଲା କେତେ? 2 ରହୁଛି ଏବଂ ପ୍ରତ୍ୟେକ ଗୋଟେ ଗୋଟେ କ'ଣ? ପ୍ରାଇମ୍ ନମ୍ବର। ତେଣୁକରି ଏହାର ଆନ୍ସର କ'ଣ ହେଇଯିବ? 7 plus 5, 7 plus 5, 7 plus 5 equal to କେତେ ହେଇଯିବ? 12 ହେଇଯିବ ଆମର ଆନ୍ସର। ନେକ୍ସଟ ପ୍ରଶ୍ନ ଅଛି, ଠିକ ସେଇଭଳିଆ ଅଛି, କିନ୍ତୁ କ'ଣ ଡିଫରେନ୍ସ ଅଛି? ଏଇଠି ମାଇନସ୍ ଅଛି। ଯଦି ମାଇନସ୍ ଅଛି, ତାହେଲେ ଆମେ କ'ଣ କରିବା? ସେଇ ସେମ୍ କଣ୍ଡିସନ ଅଛି। ଏହା ଦୁଇ ସଂଖ୍ୟା ମଧ୍ୟରେ କ'ଣ ଅଛି? ଡିଫରେନ୍ସ 2 ଅଛି, କିନ୍ତୁ ଏଇ ମଝିରେ କ'ଣ ଅଛି? ମାଇନସ୍ ଅଛି। ଯେତେବେଳେ ଏଇ ଜାଗାରେ ମାଇନସ୍ ଥିବ, ତାହେଲେ ଆମେ କ'ଣ କରିବା? 2 into √5 into √3 କରିଦେବା। 2 into √5 into √3 କରିବା, ଅର୍ଥାତ୍ କେତେ ହେଇଯିବ? 2 √15 ହେଇଯିବ। ଆନ୍ସର ହେଇଯିବ କ'ଣ? 2 √15। ଯେତେବେଳେ ମାଇନସ୍ ଥିଲେ ଆମେ ସବୁବେଳେ 2 ରହିବ ଏବଂ ଦୁଇ ସଂଖ୍ୟାର କ'ଣ ହେଇଯିବ? ଗୁଣଫଳ ହେଇଯିବ। ଦୁଇ ସଂଖ୍ୟାର ଗୁଣଫଳ ହେଇଯିବ। ଠିକ। ନେକ୍ସଟ ପ୍ରଶ୍ନ ଅଛି ଆମର କ'ଣ ଦେଲା? ଠିକ ସେଇଭଳିଆ √7 plus √5। ଏଇଠି କ'ଣ ଦେଲା? ମାଇନସ୍ ଦେଲା। ଏଇଠି କ'ଣ ଦେଲା? ମାଇନସ୍ ଦେଲା। ତ ଆନ୍ସର କ'ଣ ହେଇଯିବ? 2 √7 into √5 ହେଇଯିବ, ଇକ୍ୱାଲ ଟୁ କ'ଣ ହେଇଯିବ? 2 √35 ହେଇଯିବ। ଆନ୍ସରଟି ହେଇଯିବ 2 √35। ଠିକ ଅଛି। ନେକ୍ସଟ, ହଁ, ନେକ୍ସଟ ପ୍ରଶ୍ନ ଦେଲା x equal to 8ab by a plus b ହେଲେ x plus 4a by x minus 4a plus x plus 4b by x minus 4b ର ଭ୍ୟାଲୁ ଆମେ କିପରି ନିର୍ଣ୍ଣୟ କରିବା? ତ ଏହାର ଆନ୍ସର ଆମେ କ'ଣ କରିବା? 2 ଲେଖିବା। କିନ୍ତୁ କିପରି 2 ହେଲା ଆମେ ଏବେ ଦେଖିବା। ଦେଖ କ'ଣ ଦେଇଛି। 8ab ଦେଲା, 8ab ଦେଇଛି, ଆଉ ଆମର ଏଇଠି ଦେଇଛି x plus 4a ଦେଲା। X plus କ'ଣ ଦେଇଛି? 4a ଦେଲା by x minus 4a plus x plus 4b by x minus 4b ଦେଇଛି। ତ ଇଏ 4 ର କେତେ ଗୁଣ? 2 ଗୁଣ ହେଲା। 4 ର କେତେ ଗୁଣ ହେଲା? 2 ଗୁଣ। ଇଏ ବି 4 ର କେତେ ଗୁଣ ହେଇଗଲା? 2 ଗୁଣ ହେଇଗଲା। ତେଣୁକରି ଆନ୍ସରଟି ଆମର କ'ଣ ହେଇଯାଉଛି? 2 ହେଇଯିବ। ଆନ୍ସରଟି ହେଇଯିବ ଆମର 2। ଠିକ ଅଛି। ନେକ୍ସଟ ଗୋଟିଏ ପ୍ରଶ୍ନ ଯିବା। ହଁ, ଏବେ ଅଛି ଆଉ ଗୋଟେ ପ୍ରଶ୍ନ ଠିକ ସେଇଭଳିଆ। ତ ଏହାକୁ ଆମେ କ'ଣ କରିବା? X equal to 4 root 15 by root 5 plus root 3 ହେଲେ x plus root 20 by x minus root 20 plus x plus root 12 by x minus root 12 ର ଭ୍ୟାଲୁ ଆମେ କିପରି ବାହାର କରିବା? ତ ଆମେ ଏଇଠି ଦେଖିବା x plus root 20। Root 20 ର ଅର୍ଥ କ'ଣ ହେଇଗଲା? Root 20 କେତେ ହେଲା? 2 ଯଦି ଗଲା ଆମର 5, ଅର୍ଥାତ୍ ହେଇଗଲା ଆମର କେତେ? Root 20 ର ଭ୍ୟାଲୁ 2 √5 ହେଇଗଲା। ହେଲା, ଠିକ ଅଛି। ତାପରେ x minus 2 root 5 ଇଏ ହେଇଗଲା, ପ୍ଲସ୍ ରୁଟ୍ 12 ର ଭ୍ୟାଲୁ କେତେ ହେଇଯିବ? 12 କୁ ଆମେ ଯଦି ଡିଭାଇଡ କରିବା କେତେ ହେବ? ତ 2 ରୁଟ୍ କ'ଣ ହେଇଯିବ? 3 ହେଇଯିବ। 2 root 3, x plus 2 root 3 by x minus 2 root 3 ହେଇଗଲା। ତ ଆମେ ଏବେ ଦେଖିବା ଏଇଟା କ'ଣ ହଉଛି? 2 ର କେତେ ଗୁଣ? 2 ଗୁଣ, ଅର୍ଥାତ୍ 2 ର କେତେ ଗୁଣ? 2 ଗୁଣ ହେଇଗଲା। ଆଉ ଇଏ ମଧ୍ୟ 2 ର 2 ଗୁଣ ହେଇଗଲା। ତେଣୁକରି ଏହାର ଆନ୍ସର ମଧ୍ୟ କେତେ ହେଇଯିବ? 2 ହେଇଯିବ। ଏହାର ଆନ୍ସର ମଧ୍ୟ କେତେ ହେଇଯିବ? 2 ହେଇଯିବ। ଏହାକୁ ସବୁବେଳେ ଧ୍ୟାନ ଦେଇଥିବା। ତ ଗୋଟେ ପ୍ରଶ୍ନ ଦେଲା x plus 1 by x equal to ଦେଲା ଆମର କେତେ? √29 ହେଲେ x minus 1 by x ର ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା।
ତ ଏହାର ଗୋଟେ ସର୍ଟ ଟ୍ରିକ୍ ଅଛି। କ'ଣ ଅଛି? X minus 1 by x equal to ଆମେ କ'ଣ କରିବା? ଆମର ଫର୍ମୁଲାରେ ଦେଇବ x sorry k square। ହଁ, ତ x minus 1 by x equal to କ'ଣ ହେଇଯିବ? K square, ଏଠି ଯଦି ମାଇନସ୍ ଅଛି, ମାଇନସ୍ 4 କରିବା, ଆମର ଆନ୍ସରଟି ବାହାରିଯିବ। ତ x minus 1 by x equal to k square minus 4। ତ k ର ଭ୍ୟାଲୁ କିଏ ହେଇଯିବ? ରୁଟ୍ 29 ହେଇଗଲା। ଆମେ k ର ଭ୍ୟାଲୁ କ'ଣ କରିବା? ରୁଟ୍ 29 କରିବା, ଅର୍ଥାତ୍ ରୁଟ୍ 29 ର ସ୍କୋୟାର ମାଇନସ୍ 4 ର ରୁଟ୍ ଓଭର କରିବା। ତ 29 ର 29 ହେଲା, ରୁଟ୍ 29 ର ସ୍କୋୟାର କ'ଣ ହେଇଯିବ? 29 ହେଇଯିବ, ମାଇନସ୍ 4 କରିବା, ଏହାର ରୁଟ୍ ଓଭର ଦେବା। 29 ମାଇନସ୍ ଯଦି 4 କରିବା, ତାହେଲେ କ'ଣ ହେବ? 25 ହେଇଯିବ। 25 ର ରୁଟ୍ ଓଭର କେତେ ହେଇଯିବ? 5 ହେଇଯିବ। ଅତଏବ ଏହାର ଆନ୍ସରଟି କ'ଣ ହେଇଯିବ? 5 ହେଇଯିବ। X minus 1 by x equal to କ'ଣ ହେବ? 5 ହେଇଯିବ। ଏହାକୁ ଧ୍ୟାନ ଦେବା ଏଇଭଳିଆ ପ୍ରଶ୍ନ।
ଷ୍ଟାର୍ଟ।
ନେକ୍ସଟ ପ୍ରଶ୍ନ ଦେଲା 1 plus 2 plus 3 plus ଏଇଭଳିଆ ଅଛି, 99 ଅଛି, ତାପରେ 100 ଦେଇଛି। ଏଇଠି କ'ଣ ହେଇଛି? ରିଭର୍ସ ହେଇକରି ପୁଣି 1 ପର୍ଯ୍ୟନ୍ତ ଯାଇଛି। ତାହେଲେ ଆମେ କ'ଣ କରିବା? ଏହାର ସର୍ଟ ଟ୍ରିକ୍, ମିଡିଲରେ କିଏ ଅଛି? 100 ଅଛି। ତ ଆମେ କ'ଣ କରିବା? 100ର ସ୍କୋୟାର କରିଦେବା। 100ର ସ୍କୋୟାର ଯଦି କରୁଛୁ, କ'ଣ ହେଇଯିବ? 100ର ସ୍କୋୟାର ହେଇଯିବ, 1ରେ ଆମେ କ'ଣ କରିବା? ଚାରିଟି ଶୂନ ଡାଲିଦେବା, ଆନ୍ସରଟି ଆମର ବାହାରିଯିବ, ଅର୍ଥାତ୍ 10,000 ହେଇଯିବ ଆମର କ'ଣ କରେକ୍ଟ ଆନ୍ସର। ଠିକ୍ ସେଇଭଳିଆ ପ୍ରଶ୍ନ ଧର 1 ପ୍ଲସ୍ 2 ପ୍ଲସ୍ 3 ଦେଲା, ପୁଣି କ'ଣ ହେଲା? ରିଭର୍ସ ହେଇଗଲା, ତ 2 ପ୍ଲସ୍ 1। ତ ଆମେ ଏଇଠି ଦେଖୁ କ'ଣ ହେଲା? 2 ପ୍ଲସ୍ 1 କଲେ କେତେ ହେଉଛି? 3 ହେଲା। 2 ପ୍ଲସ୍ 1 କଲେ କେତେ ହେଲା? 3 ହେଲା। 3 ପ୍ଲସ୍ 3 କଲେ କେତେ ହେଲା? 6। 6 ପ୍ଲସ୍ 3 ଇକ୍ୱାଲ୍ ଟୁ ହେଇଗଲା କ'ଣ? 9। ତ ଏଇ ଯୋଉ 9 ଆନ୍ସର ବାହାରିଲା, ଏଇଟା କ'ଣ ହେଲା? 3ର ସ୍କୋୟାର ହେଇଗଲା। ଏଇଟା ହେଲା 3ର ସ୍କୋୟାର। ତ ଠିକ୍ ସେଇଭଳିଆ ଦେଖ, ନେକ୍ସଟ ଗୋଟେ ପ୍ରଶ୍ନ, 1 plus 2 plus 3 plus 4 plus 5 reverse ହେଇଗଲା, plus 4 plus 3 plus 2 plus 1 କରିବା। ତାହେଲେ ଆମେ ଏହାକୁ ଯଦି ଯୋଗ କରୁଛୁ, କ'ଣ ହେଉଛି? 3 plus 2 plus 1 3, 3 plus 3 6, 6 plus 4 କ'ଣ ହେଇଗଲା? 10 ହେଇଗଲା। ଏଇଠି ମଧ୍ୟ କ'ଣ ହେଲା? 10 ହେଇଗଲା। ତାହେଲେ 10 ପ୍ଲସ୍ 10 କେତେ ହେଲା? 20। 20 ପ୍ଲସ୍ 5 ଯଦି କରୁଛୁ, ଆମର 25 ହେଇଗଲା। ଯଦି ଯୋଗ କରୁଛୁ, କେତେ ହେଲା? ଯୋଗଫଳ ହେଇଗଲା ଆମର କେତେ? 25। ଅର୍ଥାତ୍ ଏ ମିଡିଲର କ'ଣ ହେଇଗଲା? ମିଡିଲ ସଂଖ୍ୟାର କ'ଣ ହେଲା? ସ୍କୋୟାର ହେଇଯିବ। ଆନ୍ସରଟି ମିଡିଲ ସଂଖ୍ୟାର ସ୍କୋୟାର ହେଇଯିବ। ଆନ୍ସରଟି ମିଡିଲ ସଂଖ୍ୟାର ସ୍କୋୟାର ହେବ। ଠିକ ଅଛି। ଯଦି ଭିଡ଼ିଓଟି ପସନ୍ଦ ହେଲା, ତାହେଲେ ଲାଇକ୍ ଏବଂ ସେୟାର କରିବେ।